ତ ଫ୍ରେଣ୍ଡସ୍, ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଥିବେ। ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ମାନେ ନିହାତି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ଫ୍ରେଣ୍ଡସ୍, ସେଇ ହ୍ୱାଟ୍ସଆପ୍ ସାହାଯ୍ୟରେ ଆପଣ ମାତ୍ର 2 ସେକେଣ୍ଡରେ ଏଇଭଳି ଇମେଜ୍ କ୍ରିଏଟ୍ କରିପାରିବେ। ମାତ୍ର 2 ସେକେଣ୍ଡରେ ଫ୍ରେଣ୍ଡସ୍, ଆପଣ ଯେଉଁଭଳି ଫ୍ରେଣ୍ଡସ୍ ଚାଟିଂ କରୁଛନ୍ତି, ଆପଣ ସେଇଭଳି ଖାଲି ଚାଟିଂ କରିବେ ଆଉ ଆପଣ ଏଇଭଳି ଇମେଜ୍ କ୍ରିଏଟ୍ କରିପାରିବେ। କେମିତି କ'ଣ କ୍ରିଏଟ୍ କରିବେ, ଆଜି ଆପଣଙ୍କୁ ଫୁଲ୍ ପ୍ରୋସେସରେ ଏଇ ଭିଡ଼ିଓରେ ବତେଇବି। ଆପଣ ଏଇଭଳି ଇମେଜକୁ କ୍ରିଏଟ୍ କରିବି, ଫେସବୁକରେ ଅପଲୋଡ଼ କରିବି, ପଇସା କମେଇ ପାରିବେ। କେମିତି କ'ଣ କରିବେ, ଆଜି ଆପଣ ଏଇ ଭିଡ଼ିଓରେ ଫୁଲ୍ ପ୍ରୋସେସରେ ବତେଇବି। ନିହାତି ଆପଣ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ଆପ୍ଲିକେସନ ଓପନ୍ କରିଦେଇଛି। ହ୍ୱାଟ୍ସଆପ୍ ଆପ୍ଲିକେସନ ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏମିତି ନୂଆ ଅପସନ୍ ଆପଣଙ୍କୁ ଶୋ କରୁଥିବ। ଆପଣ ସେଇ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଏଇ ଅପସନ୍ଟି ଯଦି ଶୋ କରୁନି ଫ୍ରେଣ୍ଡସ୍, ତାହେଲେ ଆପଣ ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଅପଡେଟ୍ କରିଦିଅନ୍ତୁ। ଅପଡେଟ୍ କଲା ପରେ ଯଦି ଶୋ କରୁନି, ତାହେଲେ ଆପଣ କିଛି ଦିନ ୱେଟ୍ କରନ୍ତୁ, ଆପଣ ଶୋ କରିବ। ଆପଣ ସିମ୍ପଲ୍ ସେ ଯେଉଁ ମେଟା ଏଆଇ ଅପସନ୍ଟି ଅଛି, ଆପଣ ସେଇ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳେ ଦେଖନ୍ତୁ, ଆପଣ ଦୁଇଟି ଅପସନ୍ ଶୋ କରିବ। ମେସେଜ ଅପସନ୍ ଶୋ କରିବ ଆଉ ଆପଣ ଭଏସ୍ ମେସେଜ ଅପସନ୍ ଶୋ କରିବ। ଆପଣ ମେସେଜରେ ମେସେଜ କରି ଆପଣ ଫଟୋ ବି କ୍ରିଏଟ୍ କରିପାରିବେ ଆଉ ଭଏସ୍ରେ ବି ଆପଣ ଫଟୋ କ୍ରିଏଟ୍ କରିପାରିବେ। ମୁଁ ଆଜି ଆପଣଙ୍କୁ ମେସେଜ କରି ଫଟୋ କ୍ରିଏଟ୍ କରିବା ପାଇଁ ଚାହୁଁଛି। ମେସେଜରେ କ୍ଲିକ୍ କରୁଛି। ମେସେଜରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଯେମିତି ଫଟୋ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇଠି ମେସେଜ କରି ସେଣ୍ଡ କରିଦିଅନ୍ତୁ। ଆପଣ ଫଟୋ କ୍ରିଏଟ୍ ହେଇକି ଆସିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଗୋଟେ ମେସେଜ କରି ଆପଣଙ୍କୁ ଫଟୋ କ୍ରିଏଟ୍ କରି ଦେଖାଉଛି। ଯେମିତି ଫ୍ରେଣ୍ଡ, ପଟାଟୋ ପଟାଟୋ କାଉ ଏମିତି ଫ୍ରେଣ୍ଡସ୍ ମୁଁ ଲେଖିଦେଲି। ଲେଖିଦେଲା ପରେ ସେଣ୍ଡ ଅପସନ୍ରେ କ୍ଲିକ୍ କରିଦେଉଛି। ସେଣ୍ଡ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ଖାଲି ଲୋଡ଼ିଂ ନେବ। କିଛି ସମୟ ପରେ ଆପଣଙ୍କ ଫଟୋଟି କ୍ରିଏଟ୍ ହେଇକି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଫଟୋ ଆପଣ କ୍ରିଏଟ୍ ହେଇକି ଆସିଗଲା। ଏଇରକମ ଫ୍ରେଣ୍ଡସ୍, ଆପଣ ଆହୁରି ଫଟୋ ବି କ୍ରିଏଟ୍ କରିପାରିବେ। ମୁଁ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଫଟୋ କ୍ରିଏଟ୍ କରି ଦେଖାଉଛି। ଯେମିତି friends, "Woman making a cat out of tomato" ଏମିତି ଫ୍ରେଣ୍ଡ ଲେଖିଦେଲି। ଲେଖିଦେଲା ପରେ ମୁଁ ସେଣ୍ଡରେ କ୍ଲିକ୍ କରିଦେଉଛି। ସେଣ୍ଡରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଖାଲି 2 ସେକେଣ୍ଡ ଭିତରେ ଆପଣ ଫଟୋଟି କ୍ରିଏଟ୍ ହେଇକି ଆସିଯିବ। ଆପଣ ଖାଲି କିଛି ସମୟ ୱେଟ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଫଟୋ କ୍ରିଏଟ୍ ହେଇକି ଆସିଗଲା। ଏଇଭଳି ଆପଣ ବହୁତ ସାରା ଫଟୋ କ୍ରିଏଟ୍ କରିପାରିବେ। ଅଟୋମେଟିକ୍ ଆପଣଙ୍କ ଫଟୋ ଗ୍ୟାଲେରୀରେ ବି ଡାଉନଲୋଡ୍ ହେଇଯିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଫଟୋ କ୍ରିଏଟ୍ କରି ଫେସବୁକରେ ଅପଲୋଡ଼ କରି ବି ପଇସା କମେଇ ପାରିବେ। କେମିତି କ'ଣ କରିବେ, ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ଆପଣ ଏଇ ଭିଡ଼ିଓଟିକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଖାଲି ଫଟୋ ନୁହେଁ, ଆପଣ ଏଇ ମେଟା ଏଆଇ ସାହାଯ୍ୟରେ ଆହୁରି ବହୁତ କିଛି କରିପାରିବେ। ଆପଣ ଭିଡ଼ିଓ ବି ଡାଉନଲୋଡ୍ କରିପାରିବେ ଆଉ ଆପଣ ଯେଉଁ କୋଶ୍ଚେନ୍ ପଚାରିବେ, ସବୁ ଆନ୍ସର୍ ବି ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓ ଆପଣଙ୍କୁ ଡାଉନଲୋଡ୍ କରି ଦେଖାଉଛି। ଯେମିତି ଫ୍ରେଣ୍ଡସ୍, କ୍ୟାଟ୍ ଡ୍ୟାନ୍ସିଂ ଭିଡ଼ିଓ ଏମିତି ଫ୍ରେଣ୍ଡ ଲେଖିଦେଲି। ଲେଖିଦେଲା ପରେ ସେଣ୍ଡ କରିଦେଉଛି। ସେଣ୍ଡ କରିଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ଭିତରେ ଆପଣ ବହୁତ ସାରା ଭିଡ଼ିଓ ଆସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ିଓ ଆସିଗଲା। ଆହୁରି ଫ୍ରେଣ୍ଡସ୍, ଆପଣ ଯାହା ପଚାରିବେ, ସବୁ କିଛି ଆନ୍ସର ପାଇପାରିବେ। ଫ୍ରେଣ୍ଡସ୍, ଦେଖିଲେ ତ କେତେ ସହଜରେ ଇମେଜ କ୍ରିଏଟ୍ ହେଇଯାଉଛି। ଫ୍ରେଣ୍ଡସ୍, ଆପଣ ଏଇଭଳି ପ୍ରତ୍ୟେକ ଦିନ ଯେତେ ପାରୁତ ସେତେ ଇମେଜ କ୍ରିଏଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଆଉ କୋଉଠି ଯିବା ପାଇଁ ପଡ଼ିବନି। ଆପଣ ଏଇ ହ୍ୱାଟ୍ସଆପ୍ରେ ମାତ୍ର 2 ସେକେଣ୍ଡରେ ଏମିତି ଇମେଜ କ୍ରିଏଟ୍ କରିପାରିବେ। ଆପଣ ଯେଉଁଭଳି ଚାଟିଂ କରୁଛନ୍ତି, ସେଇଭଳି ଆପଣ ଖାଲି ଚାଟିଂ କରିବେ ଆଉ ଆପଣ ଇମେଜ କ୍ରିଏଟ୍ ହେଇକି ଆସିଯିବ। ଫ୍ରେଣ୍ଡସ୍, ଆପଣ ଯେଉଁଭଳି ଇମେଜ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି ଏଇଠି ଖାଲି ଚାଟିଂ କରିଦେବେ, ଆପଣ ସେଣ୍ଡ କରିଦେବେ, ଆପଣ ଇମେଜ କ୍ରିଏଟ୍ ହେଇକି ଆସିଯିବ। ଆଉ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଫ୍ରେଣ୍ଡସ୍, ଆପଣ ଏଇ ଇମେଜକୁ ନେଇ ଫେସବୁକରେ ଅପଲୋଡ଼ କରିବେ, ପଇସା କମେଇ ପାରିବେ। କେମିତି କ'ଣ କରିବେ ଜାଣିବା ପାଇଁ ହେଲେ ଫୁଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ନିହାତି ଯାଇ ଦେଖନ୍ତୁ। କେମିତି କ'ଣ ଟାଇଟେଲ୍ ଦେବେ, କେମିତି କ'ଣ ହ୍ୟାସଟ୍ୟାଗ ଦେବେ, ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓରେ ବତେଇଛି। ଆପଣ ଏଇ ଭିଡ଼ିଓଟିକୁ ନିହାତି ଯାଇ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।